କୁହାଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖୁବ୍ ନିବିଡ଼। ଦୁହେଁ ଦୁଇ ଜଣଙ୍କ ପାଇଁ ବଞ୍ଚିବା ଶିଖନ୍ତି। କେବେ କେବେ ମଧ୍ୟ କିଛି କଥାକୁ ନେଇ ମତାନ୍ତର ହୋଇଥାଏ, ହେଲେ କିଛି ସମୟ ପରେ ସବୁକିଛି ପୂର୍ବ ଅବସ୍ଥାକୁ ଫେରିଆସେ। ଠିକ୍ ସେମିତି ମନୋମାଳିନ୍ୟ ଦେଖାଦେଇଥିଲା ଗଡ଼େଇ ସିଂ ତାଙ୍କ ସ୍ତ୍ରୀ ଜିମା ସିଂଙ୍କଠାରେ। କୌଣସି କାରଣରୁ କିଛି କଥାକୁ ନେଇ ଝଗଡ଼ା ହୋଇଥିଲା। ଉକ୍ତ ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ଗଡ଼େଇ ସିଂ ନିଜର ଆଙ୍ଗୁଠି କାଟି ଦେଇଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଆଡ଼ାଗୁଟୁ ଗ୍ରାମରେ। ସୂଚନା ମୁତାବକ, ଆଡ଼ାଗୁଟୁ ଗ୍ରାମର ପାଲୁ ସିଂଙ୍କ 18 ବର୍ଷୀୟ ପୁତ୍ର ଗଡ଼େଇ କୌଣସି କଥାକୁ ନେଇ ଶନିବାର ରାତ୍ର ସମୟରେ ଝଗଡ଼ା ହୋଇଥିଲା ତାଙ୍କ ସ୍ତ୍ରୀଙ୍କ ସହ। ଉକ୍ତ ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ଗଡ଼େଇ ସିଂ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜର ଆଙ୍ଗୁଠିକୁ କାଟି ଦେଇଥିଲେ। ତେବେ ଘର ଲୋକେ ତାଙ୍କୁ ଉଦ୍ଧାର କରି ଆଙ୍ଗୁଠିକୁ ଏକ ଜରିରେ ଭର୍ତ୍ତି କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଇଠି ତାଙ୍କର ଆଶୁ ଚିକିତ୍ସା ହୋଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.